Reporters Today, Odisha's fastest growing web news channel.
ଆସନ୍ତା 22 ତାରିଖରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ। ଓଡ଼ିଶାର ତିନୋଟି ସ୍ଥାନରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ରହିଛି। ଏନେଇ ଆଜି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ସମୀକ୍ଷା ବୈଠକ ବସିଥିଲା। ଏହି ବୈଠକରେ ମୁଖ୍ୟ ଶାସନ ସଚିବ ସମେତ ଅତିରିକ୍ତ ଶାସନ ସଚିବ ଅସିତ ତ୍ରିପାଠୀ, police DG R P Sharma, IG Amitabh Thakur, police commissioner Satyajit Mohanty, airport ନିର୍ଦ୍ଦେଶକ ସୁରେଶ ହୋତା ସମେତ ଅନ୍ୟ ବରିଷ୍ଠ ଅଧିକାରୀ ଯୋଗ ଦେଇଥିଲେ। ଏହି ବୈଠକରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଅନୁଗୁଳ ଓ ଝାରସୁଗୁଡ଼ା ଜିଲ୍ଲାପାଳ ଉପସ୍ଥିତ ଥିଲେ। ବ୍ଲୁ ବୁକ୍ ଅନୁସାରେ ଯାହା ନିୟମ ରହିଛି ଏବଂ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଯାହା ନିର୍ଦ୍ଦେଶ ଆସିବ, ସେହି ଅନୁସାରେ ସମସ୍ତେ କାର୍ଯ୍ୟ କରିବେ।
ଆଜି ଆମର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ଭିଜିଟ୍ ଅଛି ଓଡ଼ିଶାକୁ 22 ତାରିଖ ଦିନ, ତାର ଯେଉଁ ତିନୋଟି ଜାଗାରେ ସେ ଅବତରଣ କରିବେ ଏବଂ ତାଙ୍କର କାର୍ଯ୍ୟକ୍ରମ ଅଛି, ସେ ବିଷୟରେ ଆଜି ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଗଲା ବିଭିନ୍ନ ଡିପାର୍ଟମେଣ୍ଟଙ୍କ ସହିତ। ସିକ୍ୟୁରିଟି ଆରେଞ୍ଜମେଣ୍ଟ ଏବଂ ଅନ୍ୟାନ୍ୟ ଯେଉଁ ଆରେଞ୍ଜମେଣ୍ଟ ଅଛି, ସେ ବିଷୟରେ ଡିସ୍କସନ୍ କରାଗଲା ଏବଂ ଜିଲ୍ଲାପାଳ ଦୁଇ ଜଣ, ଅନୁଗୁଳ ଏବଂ ଝାରସୁଗୁଡ଼ା, ସେ ବି ଜିଲ୍ଲାପାଳ ଏବଂ ପୋଲିସ ଅଧିକାରୀମାନେ ଉପସ୍ଥିତ ଥିଲେ ଆଜି ଭିଡ଼ିଓ କନଫରେନ୍ସ ଦ୍ୱାରା ଏବଂ ସେମାନଙ୍କୁ ବି ଇନଷ୍ଟ୍ରକ୍ସନ୍ସ ଦିଆଯାଇଛି। ଏହା ଛଡ଼ା ଅନ୍ୟାନ୍ୟ ଡିପାର୍ଟମେଣ୍ଟ ଯେଉଁମାନେ ଏଥିରେ ସମ୍ପୃକ୍ତ, ହେଲ୍ଥ ଡିପାର୍ଟମେଣ୍ଟ, ଦୂରଦର୍ଶନ, BSNL, ଏମାନେ ବି ଆଜି ଉପସ୍ଥିତ ଥିଲେ। ସୋ ଯାହା ବ୍ଲୁ ବୁକ୍ ଅନୁସାରେ ଏବଂ ଯାହା ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ଯାହା ସବୁ ଇନଷ୍ଟ୍ରକ୍ସନ୍ ଅଛି, ତାକୁ ଠିକ୍ ଭାବରେ ପାଳନ କରିବା ପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।